ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କ ଉନ୍ମତ୍ତକାଣ୍ଡ। ଥାନାକୁ ଅଭିଯୋଗ କରିବାକୁ ଯାଇ ପିଟିଲେ। ଥାନା ଭିତରେ ଉଭୟଙ୍କ ଆକ୍ରମଣରେ ୪ ଜଣ କନଷ୍ଟେବଲ ଆହତ ହୋଇଛନ୍ତି। ମହିଳା ଏସ୍ଆଇଙ୍କୁ ମେଜରଙ୍କ ବାନ୍ଧବୀ କାମୁଡ଼ି ଦେଇଥିବା ବି ଅଭିଯୋଗ ହୋଇଛି। ରାସ୍ତାରେ କେହି ଅସମ୍ମାନିତ କରିଥିବା ଅଭିଯୋଗ କରିବାକୁ ଥାନାକୁ ଆସିଥିଲେ। ମହିଳା ଏସ୍ଆଇ ଲିଖିତ ଆକାରରେ ଦେବାକୁ କହିବାରୁ ଉଭୟଙ୍କୁ ବା ଉଭୟ ଆକ୍ରମଣ କରିଥିବା ସୂଚନା ରହିଛି। ମେଜର କୋଲକାତା 22 ଶିଖ ରେଜିମେଣ୍ଟରେ କାର୍ଯ୍ୟରତ ଥିବା ସୂଚନା ରହିଛି। ତେବେ ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କ ଉନ୍ମତ୍ତକାଣ୍ଡ। ଥାନାକୁ ଅଭିଯୋଗ କରିବାକୁ ଯାଇ ଥାନା କର୍ମଚାରୀଙ୍କୁ ପିଟିଥିବାର ଅଭିଯୋଗ। ଥାନା ଭିତରେ ଉଭୟଙ୍କ ଆକ୍ରମଣରେ ୪ ଜଣ କନଷ୍ଟେବଲ ଆହତ ହୋଇଛନ୍ତି। ଏପରିକି ମହିଳା ଏସ୍ଆଇଙ୍କୁ ମେଜରଙ୍କ ବାନ୍ଧବୀ କାମୁଡ଼ି ଦେଇଥିବା ବି ଅଭିଯୋଗ ହୋଇଛି। ତେବେ ରାସ୍ତାରେ କେହି ଅସମ୍ମାନିତ କରିଥିବା ଅଭିଯୋଗ କରିବାକୁ ଥାନାକୁ ଆସିଥିଲେ। ମହିଳା ଏସ୍ଆଇ ଲିଖିତ ଆକାରରେ ଦେବାକୁ କହିବାରୁ ଉଭୟ ଏଭଳି ଆକ୍ରମଣ କରିଛନ୍ତି, ଯେଉଁଥିରେ କନଷ୍ଟେବଲ ଆହତ ହୋଇଛନ୍ତି। ତେବେ ମେଜର କୋଲକାତା 22 ଶିଖ ରେଜିମେଣ୍ଟରେ କାର୍ଯ୍ୟରତ ଥିବା ସୂଚନା ରହିଛି ଏବଂ ଯାହା ସେମାନଙ୍କର ଅଭିଯୋଗ ଥିଲା ଯେ ରାସ୍ତାରେ ତାଙ୍କୁ କେହି ଅସମ୍ମାନିତ କରିଥିଲେ, ଯାହାକୁ ନେଇ ସେମାନେ ଅଭିଯୋଗ କରିବାକୁ ଆସିଥିଲେ ଏବଂ ସେହି ସମୟରେ ଏଭଳି ତୁମୁଳ କାଣ୍ଡ ଘଟାଇଛନ୍ତି। ଅତୁଲ୍ୟ ବାଉତ ଅଧିକ ସୂଚନା ପାଇଁ ରହିଛନ୍ତି। ଅତୁଲ୍ୟ, ପୁରା ଘଟଣା କଣ? କାହିଁକି ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ ଏବଂ ନିଜେ ପୁଣି ଆଇନକୁ ହାତକୁ ନେଲେ?
ବିଲକୁଲ ଦେଖନ୍ତୁ, ଯେହେତୁ ଆର୍ମି ରହିଛନ୍ତି ଏବଂ ତାଙ୍କର ବାନ୍ଧବୀକୁ ବାଟରେ ଅସଦାଚରଣ କରିଛନ୍ତି ଦୁଇ ଜଣ ବ୍ୟକ୍ତି, ତେଣୁ ସେ ନେଇକି ଭରତପୁର ଥାନାରେ ଅଭିଯୋଗ ପାଇଁ ପହଞ୍ଚିଥିଲେ। ଅଭିଯୋଗ କରିବା ସମୟରେ କେବଳ ମୌଖିକ ଅଭିଯୋଗ କରୁଥିଲେ। ତେଣୁ ଯିଏ ଦାୟିତ୍ୱରେ ଥିଲେ, ଡିସିଓ ଦାୟିତ୍ୱରେ ଥିଲେ ସବ୍ ଇନ୍ସପେକ୍ଟର, ସିଏ କହିବା କଥା ଯେ ଆପଣ ଲିଖିତ ଭାବରେ ଏକ ଅଭିଯୋଗ କରନ୍ତୁ ଏବଂ ତାପରେ ହିଁ ଆମେ କିଛି ପଦକ୍ଷେପ ନେଇପାରିବୁ। ଅନ୍ୟପଟେ ମେଜରଙ୍କର ଦାବି ଥିଲା ଯେ ପ୍ରଥମେ ଯୋଉ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି ସେମାନେ ଖସି ପଳାଇଲେ, ସେମାନେ ସେଇ ଅଞ୍ଚଳରେ ରହିଛନ୍ତି, ସେମାନଙ୍କୁ ପ୍ରଥମେ ଧରନ୍ତୁ, ତାପରେ ଆମେ ସେଇ ସମୟରେ ହିଁ ଅଭିଯୋଗ କରିବୁ। ତେଣୁ ଏଇ କଥା କଟାକଟି ଉଭୟଙ୍କ ଭିତରେ ଯେତେବେଳେ ପ୍ରଥମେ ବଚସା ହୋଇଥିଲା, ବଚସା ପରେ କଥା କଟାକଟି ହୋଇଥିଲେ ଏବଂ କଥା କଟାକଟି ହେବା ପରେ ସେ ମହିଳା ଏସ୍ଆଇ ଯେ ଘଟଣା ସମ୍ପର୍କରେ ଲିଖିତ ଆକାରରେ ଜଣାଇବା ପାଇଁ କହିଥିଲେ, ତାଙ୍କୁ ଉତ୍କ୍ଷିପ୍ତ ହୋଇଯାଇଥିଲେ ମେଜର ଜଣକ। ତେଣୁ ଏବଂ ମେଜରଙ୍କ ଯୋଉ ବାନ୍ଧବୀ ଯିଏ ରହିଥିଲେ, ତେଣୁ ଏଇ ଭିତରେ ଏସ୍ଆଇ ଏବଂ ଯିଏ ସବ୍ ଇନ୍ସପେକ୍ଟର ରହିଥିଲେ ଏବଂ ବାନ୍ଧବୀ, ତାଙ୍କ ଭିତରେ କଥା କଟାକଟି ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ପରେ ତାଙ୍କୁ କାମୁଡି ପକାଇଥିଲେ। ତେଣୁ ଯେହେତୁ ପୋଲିସ ଉପରକୁ ଆକ୍ରମଣ ହେଲା ଏବଂ ସେଥିପାଇଁ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି ଏବଂ ମେଜର ଗୁରବନ୍ତ ସିଂ ରହିଛନ୍ତି, ଯିଏ ଶିଖ ରେଜିମେଣ୍ଟରେ କାମ କରନ୍ତି କଲିକତାର, ତେଣୁ ତାଙ୍କ ବର୍ତ୍ତମାନ ପୋଲିସ ଡାକ୍ତରଖାନା ପଠାଇଛି, କୋର୍ଟ ଚାଲାଣ କରିବ ଏବଂ ତା ପୂର୍ବରୁ ଡାକ୍ତରଖାନା ପଠାଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଛି। ତାଙ୍କ ଯେହେତୁ ପୋଲିସ ଅଭିଯୋଗ କରିଛି ଯେଉଁ କାରରେ ସେ ଆସିଥିଲେ ସେ କାରରେ ନିଶା ଦ୍ରବ୍ୟ ରହିଥିଲା ଓ ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ। ତେଣୁ ଘଟଣା ସମ୍ପର୍କରେ ପୋଲିସ ତାଙ୍କୁ ସେଥିପାଇଁ ହିଁ କହୁଥିଲା ଲିଖିତ ଆକାରରେ ଅଭିଯୋଗ କରନ୍ତୁ, ଅଭିଯୋଗ କଲା ପରେ ହିଁ ପୋଲିସ ପଦକ୍ଷେପ ନେଇପାରିବ। ତେଣୁ ଏଇ କଥା କାହିଁକି ଆର୍ମି କହିବା, ମେଜରଙ୍କ କହିବା କଥା ଥିଲା ଯେ ପୋଲିସ କାହିଁକି ପଦକ୍ଷେପ ତୁରନ୍ତ ନ ନେବ, ମୁଁ ନିଜ ପଦବୀର ଯୋଉ ହୁଏତ ଅହଙ୍କାର ହୋଇଥାଇପାରେ କିମ୍ବା କିଛି ବ୍ୟବହାର ସେମିତି ପାଇଥାଇ ପାରନ୍ତି ପୋଲିସ ପକ୍ଷରୁ, ଯାହା ତ ଆମେ ଯାହା ଶୁଣିବାକୁ ପାଉଛୁ ଯେ ଉଭୟ ତ ବଚସା ହେଇଥିଲା। କଣ ଏମିତି ବଚସା ହେଲା ଯେ ଶେଷରେ ସେ କାମୁଡି ପକାଇଲେ, ଇଏ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହଉଛି। କିନ୍ତୁ ବର୍ତ୍ତମାନ ଇଏ ନିହାତି ଭାବରେ ପୋଲିସ ଏବଂ ଆର୍ମି ମୁହାଁମୁହିଁ ସ୍ଥିତି ଉପୁଜୁଛି। ଏ ଘଟଣାରେ ବର୍ତ୍ତମାନ ତଦନ୍ତ ଆଜି ଡିସିପି ମଧ୍ୟ ସାମ୍ନାକୁ ଆସିଛନ୍ତି, ଅତିରିକ୍ତ ଡିସିପି ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଏସ୍ଆଇ ଯୋଉ ମହିଳା ଏସ୍ଆଇ, ସମ୍ପୃକ୍ତ ମହିଳା ଏସ୍ଆଇଙ୍କୁ ପଚରାଉଚରା କରିଛନ୍ତି। ଉଭୟ ସହିତ ବୁଝିବା ପରେ ହିଁ ମେଜରଙ୍କ ଉପରେ ଆକ୍ସନ ନିଆଯାଇଛି। ଯେହେତୁ ସେ ନିଶାସକ୍ତ ଥିଲେ ବୋଲି କୁହାଯାଉଛି, ତାଙ୍କ ଗାଡିରେ ନିଶା ଦ୍ରବ୍ୟ ଥିଲା ବୋଲି କୁହାଯାଉଛି, ଯାହା ଆଧାରରେ ଏମିତି କରାଯାଇଛି। କିନ୍ତୁ ନିହାତି ଗୋଟେ ଇଏ ବର୍ତ୍ତମାନ ଆଗକୁ କଣ ହଉଛି ବର୍ତ୍ତମାନ ତା ଉପରେ ନଜର ରହିବ ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା।